ଆରେ ଭାଇ, ଏଟା ହେଉଛି ତାଙ୍କର ଯେଉଁ ଫଟୋଟା ଲାଗୁଥିଲା ନବୀନ ବାବୁଙ୍କର, ସେ ଫଟୋଟା ଆଉ ଲାଗିପାରିବନି। କଥା ହେଉଛି ଟଙ୍କେ 2 ଟଙ୍କା ଦେଇ ଦେଇକି ଫଟୋ ଲଗେଇ ଦେଇକି କହୁଥିଲେ ଯେ ଆଜ୍ଞା ଚାଉଳ ଆମେ ଦେଇଛୁ, ସେଇ ଚାଉଳକୁ ବେସ୍ କରିକି ଆଜି 22 ବର୍ଷ ହେଲା ସରକାର କରୁଥିଲେ। ଆଜି ଯେତେବେଳେ ଗୋଟେ ନୂଆ ଯୋଜନା ନୂଆ ମୁଣ୍ଡ ଭିତରେ ପଶିଲା ଯେ ପ୍ରଧାନମନ୍ତ୍ରୀ ସବୁ ଚାଉଳ ଗୁଡ଼ାକ ତାଙ୍କ ଖର୍ଚ୍ଚରେ ଦେଲେ, ସେଇଟା ହେଉଛି ତାଙ୍କର ଫାଟୁଛି। ଆଜି ସେଇମାନେ ପ୍ରଚାର କରିକି କହୁଥିଲେ ଯେ ଆମେ ଆଜ୍ଞା ଚାଉଳ ଦେଉଛୁ, କେନ୍ଦ୍ର ଦେଉନି। ସେଇ କଥା ଆଜି ଓଲଟା ସେଇମାନେ ହିଁ ପ୍ରଚାର କରିବେ, ଲୋକମାନଙ୍କୁ କହିବେ, ତାମାନେ 22 ବର୍ଷ ହେଲା କେନ୍ଦ୍ର ସରକାର ଚାଉଳ ଦେଉଥିଲା। ଏଇଟା ଆପଣମାନେ ଲୋକମାନଙ୍କୁ ପଚାରୁନାହାନ୍ତି, ଲୋକମାନେ ଯେଉଁମାନେ ଚାଉଳ ପାଉଥିଲେ ସେ ପାଉଛନ୍ତି ନା ନାହିଁ? ଆରେ ଭାଇ, ଏଟା ହେଉଛି ତାଙ୍କର ଯେଉଁ ଫଟୋଟା ଲାଗୁଥିଲା ନବୀନ ବାବୁଙ୍କର, ସେ ଫଟୋଟା ଆଉ ଲାଗିପାରିବନି। କଥା ହେଉଛି ଟଙ୍କେ 2 ଟଙ୍କା ଦେଇ ଦେଇକି ଫଟୋ ଲଗେଇ ଦେଇକି କହୁଥିଲେ ଯେ ଆଜ୍ଞା ଚାଉଳ ଆମେ ଦେଇଛୁ, ସେଇ ଚାଉଳକୁ ବେସ୍ କରିକି ଆଜି 22 ବର୍ଷ ହେଲା ସରକାର କରୁଥିଲେ। ଆଜି ଯେତେବେଳେ ଗୋଟେ ନୂଆ ଯୋଜନା ନୂଆ ମୁଣ୍ଡ ଭିତରେ ପଶିଲା ଯେ ପ୍ରଧାନମନ୍ତ୍ରୀ ସବୁ ଚାଉଳ ଗୁଡ଼ାକ ତାଙ୍କ ଖର୍ଚ୍ଚରେ ଦେଲେ, ସେଇଟା ହେଉଛି ତାଙ୍କର ଫାଟୁଛି। ଆଜି ସେଇମାନେ ପ୍ରଚାର କରିକି କହୁଥିଲେ ଯେ ଆମେ ଆଜ୍ଞା ଚାଉଳ ଦେଉଛୁ, କେନ୍ଦ୍ର ଦେଉନି। ସେଇ କଥା ଆଜି ଓଲଟା ସେଇମାନେ ହିଁ ପ୍ରଚାର କରିବେ, ଲୋକମାନଙ୍କୁ କହିବେ, ତାମାନେ 22 ବର୍ଷ ହେଲା କେନ୍ଦ୍ର ସରକାର ଚାଉଳ ଦେଉଥିଲା। ତାମାନେ ତୁମେ ଆଜି ପର୍ଯ୍ୟନ୍ତ 2 ଟଙ୍କା ଦେଇକି କହୁଥିଲ, ବାହା ନେଇକି ଫଟୋ ମାରୁଥିଲ, ଆଜି ସେ କଥା ଆଉ ହେଇପାରିବନି। ସେଇଟା ଯେଉଁ ନ ହେଇପାରିବ, ତାପରେ ଏବେ କ'ଣ ହେଇଛି, ମନ୍ତ୍ରୀ ମର୍ଡ଼ର ହେଇଗଲେ, ମୁଖ୍ୟମନ୍ତ୍ରୀ ମାନେ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ମର୍ଡ଼ର ହେଇଗଲେ। ମର୍ଡ଼ର ହେଲା ପରେ ତାଙ୍କର ଯେଉଁ ଚାରିଆଡ଼େ ଗୋଟେ ହଟଚମଟ ସୃଷ୍ଟି ହେଇଛି, ସୋସିଆଲ ମିଡ଼ିଆ ଠାରୁ ଅଲ୍ ଇଣ୍ଡିଆ ନ୍ୟୁଜ୍ ହେଇଛି। ଯେତେବେଳେ ଗୋଟେ କ୍ୟାବିନେଟ୍ ମିନିଷ୍ଟର ମରୁଛି, ତାକୁ ଆଭଏଡ଼ କରିବା ପାଇଁ ଏଭଳିଆ ଗୋଟେ ଗୋଟେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଯଦି ନ କରିବେ, ତାହେଲେ ଲୋକଙ୍କ ନଜରଟା ହଟିବ କେମିତି? ସେଇ ହଟୁଛି। ତୁମେ 35 ଲକ୍ଷ BPL card ଦେଇସାରିଲା ପରେ ପୁଣି ତୁମେ 9.5 ଲକ୍ଷ ଦେଲ କ'ଣ ପାଇଁ? କେଉଁଠୁ ଆସିଲା? ତୁମେ ସେଟା ଆଣିଲ କହୁଥିଲୁ। ତାମାନେ ସେପଟୁ ଆଣୁଥିଲେ, ତାକୁ ନେଇକି ନିଜେ ଗୋଟେ କାର୍ଡ଼ କରିଦେଇଥିଲେ, ସେଇ କାର୍ଡ଼ରେ ସେଇ ଚାଉଳ ଗୁଡ଼ା ବାଣ୍ଟୁଥିଲେ। ବର୍ତ୍ତମାନ ଫାଟୁଛି ଯେ ଯେଉଁ ନିଜେ ଯେଉଁ କାର୍ଡ଼ ଗୁଡ଼ାକ ଦେଇଥିଲେ, ଷ୍ଟେଟ୍ରେ କରିଥିଲେ, ସେଇ କାର୍ଡ଼ ଗୁଡ଼ାକ କେଉଁଠୁ ଆଣିକି ଚାଉଳ ଦେବେ? ସେଇଟା ହିଁ ତାଙ୍କର ଫାଟୁଛି। ଏଇଟା ହିଁ ଗୋଟେ ମୁଖ୍ୟ ସମସ୍ୟା। ଏ ତ ସତ୍ୟାସତ୍ୟ ବା ସେମାନେ ନିଜେ ଏବେ କହିଲେ, ଯେଉଁ 27 ଟଙ୍କା 30 ଟଙ୍କା ଦାମଟାକୁ 27 ଟଙ୍କା କେନ୍ଦ୍ର ଦେଉଥିଲା, 2 ଟଙ୍କା ସେ ଦେଉଥିଲେ, ଲୋକ ଟଙ୍କାଟେ ଦେଉଥିଲେ। ସେ କଥାଟା ଲୋକଙ୍କ ଉପରେ ଆଜି ସେମାନେ ନିଜେ ପ୍ରମାଣିତ କରିବେ ଯେ ଆସନ୍ତାକାଲି ଯଦି ସେମାନେ ଘେରାଉ କରନ୍ତି ଯେ ଆଜ୍ଞା କେଉଁ ଚାଉଳ, ସେମାନେ ହିସାବ ଦେବେ। ଆସନ୍ତାକାଲି ଆପଣ ଖୋଜିବେ ଯେ ଲୋକମାନେ ତାଙ୍କୁ ଏବେ ପଚାରିବେ, 22 ବର୍ଷ ହେଲା ଆପଣ ଯେଉଁ ଚାଉଳ ଦେବେ ଦେଇକି ରାଜନୀତି କରୁଥିଲେ, ଆଜି ଆପଣଙ୍କର ମୁଖାଟା କୁଆଡ଼େ ଗଲା? ଏଇଥର ତାଙ୍କ ମୁଖା ଖୋଲିବ। ଲୋକ ଏବେ ଜାଣିନଥିଲେ, ବୋଧେ ଏଇଥର ନିଶ୍ଚିତ ଭାବରେ ଜାଣିବେ। ନିଶ୍ଚିତ ଭାବରେ ସେ ଖେଳୁଛି ତାଙ୍କର ରାଜନୈତିକ କଥା, ଆମ ଉପରେ ଭାରି ପଡ଼ିବ କି ତାଙ୍କ ଉପରେ ଭାରି ପଡ଼ିବ, ସେଇଟା ଆପଣମାନେ ଜାଣୁଥିବେ। ଆପଣମାନେ ଜାଣୁଥିବେ କାହା ଉପରେ ଭାରି ପଡ଼ୁଛି। ସେ ଦେଖି ସାରିଲେଣି, ଏବେ ଫଟୋ ଉଠିଗଲା, କେନ୍ଦ୍ର ଦେଇଦେଲା, ନରେନ୍ଦ୍ର ମୋଦିଙ୍କ ନାଁ ଚାରିଆଡ଼େ ଗାଁ ଗହଳିରେ ଲୋକ କହିଲେଣି, ତେଣୁ କାହା ଉପରେ ଭାରି ପଡ଼ିବ? ନିଶ୍ଚିତ ଭାବରେ ତାଙ୍କର ଛତ୍ର ଛାଡ଼ିଲା ବେଳକୁ ମୁଣ୍ଡରୁ ଚୁଟି ଉଠିଯିବ, ସେଇଥିପାଇଁ ସେ ଚିନ୍ତା କରୁଛି। ନିଶ୍ଚିତ ଭାବରେ କ'ଣ ହେଉଛି, ମାର ମାର ଭଣ୍ଡାରିଆକୁ ମାର, ଯିଏ ଗୋଟେ ଉପରେ ଗୋଟେ ବସିଥିବ, ତାର ଗୋଟେ ନେମ୍ ଆଣ୍ଡ ଫେମ୍ ଥିବ, ସିଏ ଯେଉଁଟା କହିଦେବ ଲୋକ ସେଇଟା ବିଶ୍ୱାସ କରିଯାଆନ୍ତି। ସେଇଭଳିଆ ଅବସ୍ଥାରେ ସିଏ ତାଙ୍କ ନାଁଟାକୁ କରେଇ ଦେଇଥିଲେ, ଯେଉଁଟାର ପ୍ରଚାର ପ୍ରସାର ଏବଂ ତା ପାଇଁ ଲୋକ ସଚେତନତା ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କରୁଥିଲା। ଅର୍ଥାତ୍ ଶେଷ ପାହାଚରେ ଥିବା ଯେଉଁ ଲୋକଟିକୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଅଛି, ସେଇ ଯେଉଁ ଶେଷ ପାହାଚରେ ଥିବା ଲୋକଟିକୁ ସାହାଯ୍ୟ କରିବା ପାଇଁ ମେଣ୍ଟାଲିଟିରେ ଆଜି ଏ ସରକାର ଚାଲିଛି। ଏବଂ ଏ ସରକାରରେ ଯେଉଁ ଯେଉଁ ସବୁ ବି ଯୋଜନା ଆସୁଛି, ସବୁ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁନାହାନ୍ତି, ସବୁଗୁଡ଼ା ଯୋଜନା ଶେଷ ପାହାଚରେ ଥିବା ଲୋକଟିକୁ ତାକୁ ଉନ୍ନତିମୂଳକ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ଲକ୍ଷ୍ୟ ହେଉଛି ପ୍ରଧାନମନ୍ତ୍ରୀଙ୍କର। ସେଇଟାକୁ ଏମାନେ କ'ଣ କହୁଛନ୍ତି, ତାଙ୍କୁ ଭୋଟ କରି ହାତେଇବା ପାଇଁ ତୁଷ୍ଟୀକରଣ ରାଜନୀତି ନାଁରେ ଚାଉଳ ଦେମି, ଘର ଦେବି, ୟାର କାର୍ଡ଼ ଦେବି, ତାର ଇଏ କରିବି, ଏମିତି କରିକି ସେ ଧନ୍ଦା ଲାଗୁଥିଲେ। ଏବେ ସେଇଟା ବନ୍ଦ ହେବ। ଲୋକଙ୍କୁ ବାଟବଣା କରିବ ନାହିଁ ତ ସେଇଟା ତ ନିଶ୍ଚିତ ଭାବରେ ସେମାନେ ତାଙ୍କୁ ଓଲଟା ଇଏ ହେଇଯିବ। ସେମାନେ ସେଇଟା କରନ୍ତୁ। ତାଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ନବ ଦାସ ଯେଉଁ ମରିଛି, ସେ ଯେଉଁ ବର୍ତ୍ତମାନ ହଟଚମଟ ସୃଷ୍ଟି ହେଇଛି, ସେ ପ୍ରମାଣ କେଉଁଠୁ ଆଣିବେ? ଏଠି ଯେଉଁ ମିଛୁଟାରେ ନେଇକି ରାଜ୍ୟ ସେପଟକୁ ପଠାଇ ଦେଇଛନ୍ତି ଯେ ତୁମେ ଏଇ ଏଇ ରିପୋର୍ଟଟା ଆଣ, କାହିଁ ତୁମେ କହୁନ CBI ତଦନ୍ତ ହେବ? ଆଉ ଯଦି ଡୋପ୍ ଟେଷ୍ଟ କଲ କି ଯେଉଁ ନାର୍କୋଟିକ୍ ଟେଷ୍ଟ କଲ, ତାକୁ ଭିଡ଼ିଓଗ୍ରାଫି କଲନି? ଭିଡ଼ିଓଗ୍ରାଫି କରିବେନି ସେମାନେ, ମନ ଇଚ୍ଛା ରିପୋର୍ଟ ଦେବେ। ରିପୋର୍ଟ ଦେଇକି ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଆଜି ଏଇ କଥାର ଯୋଜନା ସେମାନେ ଚଲେଇଛନ୍ତି। ଆଉ ଦ୍ୱିତୀୟ ଆନ୍ସର୍ କିଛି ନାହିଁ।